ହାଇ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଖରା ଦେଖିପାରୁଥିବେ, ଖରା, ଜୋରଦାରିଆ ଖରା।
ବର୍ତ୍ତମାନ କିନ୍ତୁ ଭଲରେ ନୁହଁ ଖରାରେ।
ମଜବୁରିରେ ଘରୁ ବାହାରିକି ଆସିବାକୁ ପଡ଼ିଲା, ଯେଉଁଟାକି ଭାରି କଷ୍ଟ ଲାଗୁଛି ଏ ଖରାରେ ସିଏ ବି। ତ ମାନେ ବାବା ମା ଯେହେତୁ ଅଚାନକ ସେ ଟିକେ ପ୍ଲାନିଂ ହେଲା ଗାଁକୁ ଯିବା ପାଇଁ, କିଛି ପ୍ରୋବ୍ଲେମ୍ ଯୋଗୁଁ, ମାନେ କିଛି କାମ ପଡ଼ିଲା ଗାଁରେ, ସେଥିପାଇଁ ଗାଁକୁ ଯିବା ପ୍ଲାନିଂ ହେଲା। ତ ତାଙ୍କରି ପାଇଁ ଚାଲିଲୁ ସପିଂ କରିବାକୁ। ବର୍ତ୍ତମାନ ଦୁଇଟାକୁ ଆମେ ଉଦୁ ଦିଆ ଖରା ବେଳରେ।
କେହି ବୁଝିଲେନି, କହିଲେ ଯାଅ ବାହାର।
ଯାଅ ମାନେ ଯାଅ, ସନ୍ଧ୍ୟାବେଳେ ଯେଉଁ ହବନି, ସନ୍ଧ୍ୟାବେଳେ ଗଲେ ସେ ଜାଣିଛନ୍ତି ମାନେ ଲେଟ୍ କରିଦେବେ ଯେ
ଅଳସୁଆ ନା, ଶୋଇକିନା ଉଠି ପାରିବୁନି।
ରାତି କରିଦେବେ ସେମାନେ ଯାଇକିନା। ସେଇଥିପାଇଁ ଏଇନା ଖରାବେଳେ ଆମକୁ ପଠେଇଲେ। ତ ଆମେ ଦୁଇଟା ଟଙ୍ଗ ଟଙ୍ଗ ହେଇକି ଯାଉଛୁ ମାର୍କେଟକୁ। ଆପଣମାନେ ବି ଚାଲନ୍ତୁ ଆମ ସହିତ ମାର୍କେଟକୁ।
ଆପଣ ଘରେ ରହିବେ।
ସେଇ ଆପଣମାନେ ଖରାରେ ଚାଲନ୍ତୁ, ଆମେ ବି ଖରାରେ ଯାଉଛୁ, ଆପଣମାନେ ଖରାରେ ଯାଆନ୍ତୁ ଆଉ ଖରାରେ ବି ଏନ୍ଜୟ କରନ୍ତୁ ଆମ ଭିଡ଼ିଓ ଦେଖି ଦେଖିକିନା। ତ ଚାଲନ୍ତୁ, ମାର୍କେଟରେ ପହଞ୍ଚିକି ଦେଖା ହବ ଆଉ ଥରେ।
ଫାଇନାଲି ଆମେ ମାର୍କେଟ ବିଲ୍ଡିଂ ପହଞ୍ଚି ଯାଇଛୁ। ଯିଏ ଠିଆ ହେଇଛି ଖରାରେ, ପୁଣି ଆଉଥରେ ଆଗକୁ ଯିବାକୁ ପଡ଼ିବ।
ଆଉ ଥରେ ଆଗକୁ ଯିବାକୁ ପଡ଼ିବ। ଆମେ ତାରିଣୀ ବସ୍ତ୍ରାଳୟ ଯିବୁ। ଏଇଠି ଥୋଡ଼ି ନା କ୍ରସ୍ କରିକି ଯାଉଛୁ। ଚାଲ ଅଟୋ ଦେଖି, ଆଉ ଥରେ ପୁଣି ଅଟୋ ଦେଖିବାକୁ ପଡ଼ିବ।
ହଁ।
ମାନେ ବାବା ମା ଆମ ଉପରେ ଦାଉ ସାଧିଛନ୍ତି, ଖରାରେ ଆମକୁ ମାର୍କେଟ ପଠେଇଛନ୍ତି। ଟିକେ ବି ମାନେ ଦୟା ନାହିଁ ଝିଅମାନଙ୍କ ଉପରେ, ଝିଅ ପୁରା ଦୟା ନାହିଁ।
ଦୟା ନାହିଁ।
ଖରାରେ ଝିଅ ଗୁଡ଼ା ଝିଅ ଟିକେ କଳା ପଡ଼ିଯିବ, କିଛି ଗୋଟେ କଣ ଥାଏ ନା ନାହିଁ? ପଠେଇଦେଲେ ଖରାରେ। ଆଉ ସୁନ୍ଦୁରିଆ ଖରାରେ ଆମେ ଆଇଛୁ ମାର୍କେଟିଂ କରିବାକୁ। ଚାଲନ୍ତୁ ଯିବା ଏଇନା, ପୁଣି ଅଟୋ ଦେଖିବା, ପୁଣି ଥରେ ଯିବା, କଳ୍ପନା ଯିବାକୁ ପଡ଼ିବ ଏଇନେ।
ହଁ।
ତ ଚାଲିଲୁ ଦି ଜଣ ଯାକ ଓହ୍ଲେଇକି ଗୋଟେରୁ ଆଉ ଗୋଟେ ଜାଗାକୁ। ସେଠି ପୁଣି ପ୍ରବଳ ଗହଳି ଥିବ, ତା ଭିତରେ ପୁଣି ବସ। ହଁ, ଚାଲନ୍ତୁ ଆପଣମାନେ ବି। ଫାଇନାଲି ଆମେ ପହଞ୍ଚିଗଲୁ ମା ତାରିଣୀ ବସ୍ତ୍ରାଳୟ। ଗହଳି ଦେଖିପାରୁଥିବେ ଅଲଗା ଟାଇପ୍ର। ସେଠି ପୁଣି ଚପଲ ଖୋଲିକି ଟୋକନ ନେଇକି ଭିତରକୁ ଯାଅ ଚପଲ ରଖିକି।
ହଁ, ରହିବୁନି ଆସିଲେ ସିଝି ଯାଇଥିବୁ।
ତ ଚାଲ। ହଁ, ସିଝି ତ ଗଲେଣି, ଭିତରେ ଗଲେ ଆହୁରି ସିଝିଯିବା, କାରଣ ଭିତରେ କିଛି ସେମିତି କିଛି ନାହିଁ ଏସି ଫେସି ଯୋଉଟାକି ଥଣ୍ଡା ଲାଗିବ ତତେ। ତ ଭିତରକୁ ଗଲେ ଆହୁରି ଗରମ। ମାନେ ଗହଳି ଦେଖିପାରୁଥିବେ, ଗହଳିଟା ଦେଖନ୍ତୁ ଖାଲି। ଚପଲ ରଖିବାକୁ ଜାଗା ହବ କି ନାହିଁ, ମିଳିବ କି ନାହିଁ, ସିଏ ବି ଡାଉଟ୍।
ବହୁତ ସାରା ଚପଲ ହିଁ ଚପଲ, ବହୁତ ସାରା।
ମିଳିବନି ବୋଲି ଆଗୁଆ ଥୋଇ ଦେଇଛୁ।
କେତେ ସାରା ଡ୍ରେସ୍ ବି ଥୁଆ ହେଇଛି ଆଉ ଲୋକ ବି ବହୁତ ସାରା ଅଛନ୍ତି। ଦିଦି ଏବେ ଯାଉଛି।
ଫାଇନାଲି କାଉଣ୍ଟର ପହଞ୍ଚିଲା ପରେ ଏତିକି ଗହଳି ଭିତରେ ଲୁଗା କେମିତି ନବ ସେଇଟା ଭାବୁଛି ଖାଲି।
ହଁ ବା, ବହୁତ ସାରା ଲୋକ ହିଁ ଲୋକ।
ଗହଳି ଖାଲି ଦେଖ।
ଦେଖିପାରୁଥିବେ, ଆ ଭିତରେ ଯାଇକିନା ନିଶ୍ୱାସ ନେବା ପାଇଁ ବି ଜାଗା ହେଲାନି। ଓ, ଆଉ ଏ ଖରାରେ ମୁଁ ତ ଅଧା ମୁଁ କହିଲି ଯିବି ବୋଧେ ଏଇଠି ହିଁ ଟପକି ଯିବି ଯାହା ଲାଗିଲା ଖରାରେ।
ମାନେ ସେ ଖରା, ସେ ଯୋଉ ଭିତରେ ଭିଡ଼ରେ ମାନେ 12, 15, 20 ସବୁ ବାଜିଗଲା। ମାନେ ଲାଇନରେ ଛିଡ଼ା ହବ, ମାନେ କଣ ସେଇଟା ବିଲ୍ କରିବା ପାଇଁ, ଶାଢ଼ୀ କିଣିବା ପାଇଁ ଯେତିକି କଷ୍ଟ ନାହିଁ, ଯାହା ଟଣା ଓଟରା କରିକି ଯାହା କିଣା ଯେଉଁ ଆଣିକି ଚେକ୍ କର ଦେଖ, ବିଲ୍ କଲା ବେଳକୁ ମାନେ କମ୍ ସେ କମ୍ ମାନେ 45 ମିନିଟ୍ ଖଣ୍ଡେ ଟାଇମ୍ ଲାଗିଲା ଛିଡ଼ା ହେଇ ହେଇକିନା ତା ଭିତରେ ପଶିକିନା। ତ ଫାଇନାଲି ପୁଣି ଥରେ ଖରାକୁ ଏଣ୍ଟ୍ରି ଆମର ଭିତରୁ।
ଏବେ ଉଠୁଛୁ ପୁଣି ପାହାଡ଼। ସେତିକି ସେତିକି କମ୍ ନଥିଲା, ଆହୁରି ଏଟା ଏକ୍ସଟ୍ରା ଗୋଟେ ବଢେଇ ଦେଲେ।
ପାହାଡ଼ ଚଢୁଛୁ।
ଓ ପ୍ରଭୁ! ଆମେ ପହଞ୍ଚିଗଲୁ ଏବେ ଅଣ୍ଡରଗ୍ରାଉଣ୍ଡ ପାଖକୁ।
Finally market.
Finally market. ସେତେ ମାର୍କେଟ ନଥିଲେ ନା।
ସେତେବେଳେ ମାର୍କେଟ ନଥିଲେ। ଫାଇନାଲି ବର୍ତ୍ତମାନ ମାର୍କେଟ, ଏଇଟା ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛି। ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର ଭିତରକୁ ଏଣ୍ଟ୍ରି ଚାଲିଛି।
ଚାଲନ୍ତୁ ଯିବା।
ହେଲେ 35 ଟଙ୍କା ପଡ଼ିବ।
ଆଠୁ ଅଧିକ
ଟିକେ ଗାଢ଼ୁଆ ହେଲେ 120 ହେଇଯିବ।
50-60 ଟଙ୍କା।
ତ ଆମେ ଦିଟା ଛୋଟିଆ ଛୋଟିଆ ଗିନା ନେଇକି ଯାଉଛୁ ଏବେ ଘରକୁ। ଗିନା, ପିତ୍ତଳ ଗିନା।
ଢାକଣ ଆଗ ହାଣ୍ଡିଟା ଠିକ୍ କଲେ ଢାକଣଟା ମ୍ୟାଚ୍ କରିକି ଦିଆହବ।
ଆମେ ଏଇଠୁ ନେଲୁ ଝୁଣା, ଏଇ ଯେ ଝୁଣା ଦୀପକାଠି। ଦିଟା ନେଇକି ଯାଉଛୁ।
ଫାଇନାଲି ସବୁ କିଣାକିଣି ସାରିକି ମାର୍କେଟ ବିଲ୍ଡିଂ ଭିତରେ ବୁଲୁଛୁ। ମାନେ ମାର୍କେଟ ବିଲ୍ଡିଂ ପୁରା ଫାଙ୍କା, ସିଏ ମୋତେ ଲାଗୁଛି ମାର୍କେଟରେ ସବୁ ଲୋକ ଉଠିକି ବୋଧେ ତାରିଣୀ ବସ୍ତ୍ରରେ ପଳେଇଛନ୍ତି। ସେଠି ଆକ୍ଚୁଆଲି ସବୁବେଳେ ଭିଡ଼ ଥାଏ। ମାନେ ଯେତିକି ମାନେ ଭିଡ଼ ଥାଏ ମାର୍କେଟରେ, ଟୋଟାଲି ମାର୍କେଟ ବିଲ୍ଡିଂରେ ଭିଡ଼ ନାହିଁ। ମାର୍କେଟରେ ସବୁବେଳେ ଭିଡ଼ ଥାଏ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଭିଡ଼ ବିଲକୁଲ ନାହିଁ। କିନ୍ତୁ ଆମେ ଦୁଇଟା ଖରାରେ ତ ବୁଲୁଛୁ, ଆଉ କ'ଣ କହିବା, କେତେ ଥର ଖରା ଖରା କହିସାରିଲେଣି। ମାନେ ଏତେ ଜୋରେ ପ୍ରବଳ ହିଁ ଖରା ହେଉଛି। ଆଉ ସକାଳେ ଯାଏ କ'ଣ ଖାଇବି କ'ଣ, ଭୋକ ଲାଗିଲାଣି, ଭୋକ ବି ଲାଗିଲାଣି, କିଛି ଖାଇବାକୁ ମିଳୁନି। ଆମେ ବରା ଆଳୁଚପ ଖାଇଥିଲୁ, ସିଏ ବି ଫାଳେ, ମୁଁ ଫାଳେ ବରା ଆଳୁଚପ ଏମିତି ଖାଇକି ସବୁ ଖାଇଛୁ।
ତାପରେ ଖରା ଖାଉଛୁ।
ତାପରେ ହଁ, ଖରା ଖାଉଛୁ। ବର୍ତ୍ତମାନ ସବୁ କିଣାକିଣି ତ ସରିଗଲାଣି, ତ ବର୍ତ୍ତମାନ ଏଇପଟେ ଦେଇ ବାହାରୁଛୁ, ଯିବୁ ତାପରେ ଅଟୋରେ ବସିକି ସିଧା ଘରକୁ। ପାଣି ଟୋପେ ବି ନସିବ ହଉନି ପିଇବା ପାଇଁ, ପାଇଛେ ତ। ଆଉ ବର୍ତ୍ତମାନ ଗଳିରେ ଚାଲି ଚାଲିକି ବାହାରୁଛେ, ମାନେ ରାସ୍ତା ଗୁଡ଼ା ଖାଲି ଲମ୍ବା ଲାଗୁଛି। ଆକୁ ମୋଟିକୁ କହିଲି ମିଶାମିଶି ଖାଇବା ନା, ମୋତେ ବା ଥଣ୍ଡା ଧରିଛି, ମୁଁ ଖାଇବି ନା। କହିଲା କ'ଣ ଭଲ ଜିନିଷ ମୋ ଦେହକୁ ଯାଏନି ହେଲା। ତାପରେ ମୁଁ କହିଲି କାକୁଡ଼ି ଖାଇବା ନା, ମୋତେ ବା ଥଣ୍ଡା ଧରିଛି, ମୁଁ ଖାଇବିନି। ଏମିତି ଆ ସହିତ ଆସିକି ମୁଁ ଉପାସରେ ଯାଉଛି ଘରକୁ। ଘରେ କ'ଣ ଯାହା ବା ଭାତ ଡାଲି କ'ଣ ଶାଗ ଭଜା କରିଥିବେ, ସେଇଆ ଖାଇଦେବା କଥା। ନାଇଁ, କୋବି ତରକାରୀ ଲୋ ଟୁକି, କୋବି ତରକାରୀ। କାଲି ବି କୋବି ତରକାରୀ ଖାଇଥିଲି, ଆଜି ବି କୋବି ତରକାରୀ। କୋବି ତରକାରୀ ଭାବେ ମାନେ ଆଜି ସଣ୍ଡେ, ଏଇ ସଣ୍ଡେରେ ଭେଜ୍, ଆଜି ସଣ୍ଡେରେ ଭେଜ୍ ହେଇଛି ସକାଳୁ ସକାଳୁ। ତ ଚାଲନ୍ତୁ, ଯାହା ଥିବ ଭୋକ ପେଟରେ ଖାଇଦେବା କଥା। ବର୍ତ୍ତମାନ ଚାଲି ଚାଲିକି ବାହାରୁଛୁ ଆମେ, ମାନେ ହାତ ବି ଦରଜ ହେଇଗଲାଣି, 300 ଉଠେଇ ଉଠେଇକିନା ସବୁ। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆମେ। ଏପର୍ଯ୍ୟନ୍ତ ଆମେ ବାହାରକୁ ହିଁ ବାହାରୁ ଚାଲୁଛୁ ହିଁ ସେତେବେଳଠୁ ଦୟନୀୟ ଅବସ୍ଥାରେ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ ହ୍ୟାକ୍ ବାଲା ଟପ୍ସ ମନେ ଥିବ, ଚୁନୁରିରେ ଝିଅମାନେ ହ୍ୟାକ୍ ଟପ୍ସ ଆମକୁ ମାନେ ଆମେ ତ ଦେଖିଛେ ଭିଡ଼ିଓରେ, ବଟ୍ ରିଅଲରେ ଆମେ ଦେଖିବାକୁ ପାଇଲୁ। ଚାଲନ୍ତୁ, ଆପଣଙ୍କୁ ବି ଦେଖାଉଛି। ଇଏ ଗୋଟେ ହ୍ୱାଇଟ୍ କଲର୍ ଚୁନୁରିରେ ବନ୍ଧା ହେଇଛି ହ୍ୟାକ୍ ବାଲା ଟପ୍ସ। ଆରେ, ଆକୁ ପିନ୍ଧିକି କିଏ ବାହାରକୁ ଆସେ ୟାର? ଏମିତି ପିନ୍ଧନ୍ତି କିଏ? ନୋଜ୍ ପିନ୍ ଦେଖିବୁ ତମେ? ଦେଖିକି ଆଗେ ମାନେ ଫାର୍ଷ୍ଟ ସକ୍ଡ ହେଇଗଲୁ ଯେ ସତରେ ଗୋଟେ ହ୍ୟାକ୍ ମାନେ କାନ୍ଧରେ ତାର ବନ୍ଧା ହେଇଛି ଗୋଟେ ହ୍ୱାଇଟ୍ କଲର୍ ଚୁନିରେ, ଦେଖିପାରୁଥିବେ ଯାଉଛି। ତ ବୁଝିପାରିଲୁନି ଏମିତିଆ ସବୁ ଟପ୍ସ ମାନେ କେଉଁମାନେ ଟ୍ରାଏ କରୁଛନ୍ତି। ଆପଣମାନେ ତ କିଏ ଟ୍ରାଏ କରୁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆମେ ତ କେବେ ଟ୍ରାଏ କରୁନୁ, ଆମେ ଖାଲି ଭିଡ଼ିଓରେ ଦେଖିକି ହିଁ ଛାଡ଼ିଦେବୁ। ମାନେ ଅବସ୍ଥା ଦେଖୁଥିବେ, ଦୟନୀୟ ଅବସ୍ଥା ହେଇଗଲାଣି, ଚୁଟି ଫୁଟି ଉଡ଼ି ଆଡ଼ିକିନା ମାନେ ଅଟୋ ଫଟୋ ଆସିକି ଅବସ୍ଥା ଖରାପ। ତ ଇଏ ସାନ କଣ ନୋଜ୍ ପିନ୍ ନେବ, ତ ଚାଲନ୍ତୁ ଯିବା, ନୋଜ୍ ପିନ୍ କିଣିଦେବା ତା ପାଇଁ।
ଆମେ ଆସିକି ବସି ପଡ଼ିଲୁ ତକି ତକିକିନା। ଭାଇଙ୍କୁ ଭାଇ ହେଲା, ଫ୍ୟାନ୍ ବି ଚଲେଇ ଦେଇଛି।
ଆମେ କହିଲି ଫ୍ୟାନ୍ ଟିକେ ଚଲେଇବାକୁ, ସେ ଫ୍ୟାନ୍ ଚଲେଇଦେଲା। ଆମେ ବସିଛୁ ବର୍ତ୍ତମାନ ଖାଇବା ପାଇଁ। କିଛି ଖାଇକି ଯିବା।
ମୁଁ କହିଲି ଭଲ ଜିନିଷ ପେଟକୁ ଯାଏନି।
ଭଲ ଜିନିଷ ଖାଇଲେ ପୁରା ତା ପେଟ ଦେହ ଖରାପ ହୁଏ, ସେଇଥିପାଇଁ ସେ କହିଲା ମୁଁ ବର୍ଗର ଖାଇବି।
ଦେଖୁଛ, ଥଣ୍ଡା ବି ଧରିଲାଣି ଭାବିକିନା।
ଏଠି ଆମର ରୂପାଲିରେ ୱାଓ ବର୍ଗର ଗୋଟେ ନୂଆ ଦୋକାନ କରିଛି, ଯେଉଁଠିକି 11ଟାରୁ
4:30, 11:30, 4:30।
11:30, 4:30, 109ରେ ଟୁ କ୍ରିସ୍ପି ଚିକେନ୍ ବର୍ଗର। ଯେଉଁମାନେ ଖାଇବା କଥା ଏଠି ପଳେଇ ଆସିବେ, ଖାଇଦେବେ। ୱାଓ ବର୍ଗର, ରୂପାଲି ସ୍କୋୟାର ଛକରୁ ସିଧା ତ।
ଦେଖାଉଛି ଆପଣ।
ଆମେ ଗୋଟେ ହେଇଥିଲା 2 ଟଙ୍କା ଖାଇବା ପାଇଁ। ସନ୍ଧ୍ୟାରେ ଆସିଲେ ଗୋଟେ ବର୍ଗରକୁ 89 କହିଦେଲି। ଯଦି ଦିନରେ 11:30, 4:30 ଆସନ୍ତି, ତ ଦୁଇଟା ବର୍ଗରକୁ 109ରେ ଖାଇପାରିବେ।
ଫାଇନାଲି ଆମ ବର୍ଗର ଆସିଗଲା। ଆମେ ଏବେ ଯାଉଛୁ ବର୍ଗର ଖାଇବା ପାଇଁ। Cheers, cheers to burger.
Burger size ଦେଖିପାରୁଥିବେ, ଇଏ ହେଉଛି ଗୋଟିକୁ 55।
ଓନ୍ଲି 4:30 ପର୍ଯ୍ୟନ୍ତ।
ଓନ୍ଲି 4:30 ପର୍ଯ୍ୟନ୍ତ। ଯିଏ ଖାଇବା କଥା ଜଲ୍ଦି ପଳେଇ ଆସନ୍ତୁ, ଖାଇଦିଅନ୍ତୁ। ବର୍ଗର ସପ୍ ନେମ୍ ହେଉଛି ୱାଓ ବର୍ଗର, ୱାଓ।
ଆଉ ଖାଇକି ଦେଖ।
ସେତେଠୁ ମେୟୋନିଜ୍, ସାରା ମେୟୋନିଜ୍ ଇଏ କରୁଛି, ପାଟିରେ ପଶିବନି, ଜାତ ହବ କି ଦେଖି।
କେମିତି ଲାଗୁଛି? ବଢ଼ିଆ ହେଇଛି। ପ୍ରାଇସ୍ ହିସାବରେ କେମିତି ଲାଗୁଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ନା? ଆଚ୍ଛା, ଚାଲ ତାହେଲେ ମୁଁ ବି ଖାଇବା ଷ୍ଟାର୍ଟ କରିଦିଏ। ପେଟ ଫୁଲ୍ ତ ନୁହଁ, ବଟ୍ ଚଳିବ। ପେଟ ଫୁଲ୍ ହେଇଗଲା ଅବଶ୍ୟ। 80% ଫୁଲ୍, 20% ମୁଁ ଘରେ ଯାଇ ଖାଇଦେବି ନହେଲେ।
20% ମୋତେ ପାଣି ଦରକାର।
ଆଚ୍ଛା।
20% ପାଣି ଦରକାର। ମାନେ ବର୍ଗରଟା କେମିତି ଥିଲା ଖାଇବାକୁ?
ଭଲ ଲାଗିଲା, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ
55 ରୁପିଜ୍ରେ ବର୍ଗର ବହୁତ ହିଁ ବଢ଼ିଆ। ଆଉ
ସଜେଷ୍ଟ କରୁଛୁ କି ଆସି ଖାଇବେ, ବଢ଼ିଆ ହେଇଥିଲା ସତରେ।
ଇଏ ବର୍ଗର ଖାଉଥିଲା, ବର୍ଗର ଧଜିଆ ଉଡ଼େଇଥିଲା, ପିଠା କରିଦେଲା ପିଠା।
ଆରେ ସିଏ
ଛିଡ଼େଇକି ତାକୁ ଲଗେଇକି ଚୋବେଇଲା, ତ ପାଟିରେ ଜାଗା ହେଲାନି, ଖାଇ ପାରିଲାନି, ଗଳେଇ।
ମୋର ଆକ୍ଚୁଆଲି କ'ଣ ହେଲା କହିଲେ, ସେ ତଳ ଯୋଉ ନଥିଲା ବ୍ରେଡ୍ ଇଏଟା, ତାକୁ ଆଗ ଖାଇଦେଲି। ପଛରେ ମୁଁ କହିଲି ଆରେ ଥିଲା ସବୁ ଗଲା ପରେ ଦେଖିଲା ସେଟା ଖାଇଦେଇଛି।
ଉପରେ ଆଉ କ'ଣ କରିବି ତାକୁ? ତ ଖାଲି
ପିଠା କରିକି ଖାଇଲା, ପିଠା ଚକୁଳିକୁ ଯୋଉ
ପାଉରୁଟିକୁ କଣ ସେ ଯୋଉ କହନ୍ତି ପାଉରୁଟି ତରକାରୀ, ସେ ଯୋଉ କହନ୍ତି ପାଉ ଭାଜି ଟାଇପର।
ପାଉ ଭାଜି। ପାଉ ଭାଜି କରିକି ଖାଇଲା ବର୍ଗର। ତ ପୁଣି ଆମେ ଚାଲି ଚାଲି
ମୋ ଦ୍ୱାରା କିଛି ବି ସମ୍ଭବ, କିଛି ବି ହେଇପାରିବ। ତ ଆମେ ଫାଇନାଲି ଯାଉଛୁ ଘରକୁ।
ଏଇନେ ଫାଇନାଲି ଆମେ ଯାଉଛୁ ଘରକୁ।
ହଁ, ଆମେ ଯାଉଛୁ ଫାଇନାଲି ଘରକୁ। ଚାରିଥର କହିସାରିଲିଣି, ଆମେ ଯାଉଛୁ ଫାଇନାଲି ଘରକୁ। ଘରକୁ ଯାଉଛୁ ଯେ ତ ବିରା ଚାଲି ହଉନି ମୋ ଦ୍ୱାରା।
ଚାଲି ନହେଲେ କଣ ଘୁଷୁରି ଘୁଷୁରି ଚାଲି ତ
ଚାଲନ୍ତୁ। ଦେଖା ହବା ଘରେ। ତ ଆମେ ପୁଣି ଷ୍ଟପେଜ ହେଇଗଲୁ ଘର ଯିବା ରାସ୍ତାରେ। ଆମେ ଷ୍ଟପେଜ ହେଲୁ କାରଣ ଏଇ ମହାଶୟଙ୍କୁ ଇଚ୍ଛା ହେଲା ଗୁପଚୁପ ଖାଇବା ପାଇଁ। କହିଲା
ଦେଖିକି ଟିକେ ଗୁପଚୁପ ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି
ମୁଁ ଫାଷ୍ଟ ମନା କଲି କି ନା ନା, ଆଉ ଖାଇ ହବନି। ଆଉ ସେକେଣ୍ଡ ପଚାରିଲା, ଖାଇବା ଚାଲେ। ମୁଁ କହିଲି ମିଳୁଛି କାହିଁକି ମନା କରିତା, ଚାଲ ଖାଇବା।
ପଇସା ତୁ ଦବୁ ହେଲା।
ନାଇଁ ଲୋ ଚାଲ ଚାଲ ଘରକୁ ପଳେଇବା।
ବର୍ଗର ପାଇଁ ପଇସା ମୁଁ ଦେଲି, ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ତୁ ଗୋଟେ 10 ଟଙ୍କା ଖର୍ଚ୍ଚ କରିପାରିବୁନି? ଏଇଟା କ'ଣ ସମ୍ଭବ ଗୋଟେ ଭଉଣୀ ସେତିକି ଥାଏ।
ଏଇଟା ହଁ, ଥାଏ ଯେ, କିନ୍ତୁ ସେଇ ଜିନିଷ କଲେ ଭଉଣୀ ବଡ଼ ଭଉଣୀ ଉପରେ ଅପମାନ ହବ।
ଆଉ ଚାଲ ଯିବା ଗୁପଚୁପ ଖାଇବାକୁ।
ପଳେଇଲାଣି। ରହୁନୁ, ମୁଁ ବି ଯାଉଛି ବା ତୋ ସାଙ୍ଗରେ। ଏକୁଟିଆ ଏକୁଟିଆ ଦୌଡ଼ିଛି। ଏଇଠି ମଉସା ଅଛନ୍ତି, ଏଠି ଆସିକି ଠିଆ ହେଇଯାଇଛି ଖାଇବା ପାଇଁ। କୋଉ ରଖିଦେବା ଗୋଟେ। ନିଅ। ରମାଦେବୀ କଲେଜ। ଅନେଇ ଯୋଉ ଖାଇବା ପାଇଁ ଅନେଇଛି। ଖାଇଯା ମୋଟି, ଖାଇଯା, ଖାଇଯା। ମତେ ବି ଦେଇ ଦିଅନ୍ତୁ। ଗୁପଚୁପ ଆସିଲା ଫାଇନାଲି, ମୁଁ ଯାଉଛି ଖାଇଦିଏ। ଖାଇ ପୁଣି ଫାଇନାଲି ଆମେ ଘରକୁ ବାହାରିଗଲୁ।
ଆମେ ଘରକୁ ହିଁ ବାହାରୁଛେ, ଏପର୍ଯ୍ୟନ୍ତ ଘରକୁ ପହଞ୍ଚିନେ।
ଖାଉଛୁ।
ଆମେ ଘରକୁ ବାହାରୁଛେ।
ବଢ଼ିଆ ଲାଗିଲା ଗୁପଚୁପଟା। ମଉସା ଆମକୁ ତିନିଟା ଏକ୍ସଟ୍ରା ଶୁଖିଲା ଦେଲେ।
10 ମାନେ 10 ଟଙ୍କାରେ ସେ ଛଅଟା କି ସାତଟା ଦେଲେ 10 ଟଙ୍କାରେ, ଆଉ ତାପରେ ଶୁଖିଲା ତିନିଟା।
10 ଟଙ୍କାରେ ଖାଇଲୁ, ଲାଗିଲା 20 ଟଙ୍କାରେ ଖାଇଛୁ ଆମେ।
ଇଏ ଆମର ସବୁବେଳେ ଚିହ୍ନା, ମାନେ କଲେଜ ଟାଇମ୍ରେ ମୁଁ ଖାଇ ଆସୁଛି ଏଇଠି, ସବୁବେଳେ ସେ ସେମିତି ହିଁ ଦିଅନ୍ତି, ମାନେ ବହୁତ ଅଧିକ। ପାରା ଦେଖିଲି।
କେତେ ପାରା, ଫ୍ରେଣ୍ଡଲି ପାରା ଗୁଡ଼ା।
ସୋ ଫାଇନାଲି ଘରକୁ ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆରାମସେ ବସି ପଡ଼ିଲି ଟିକେ ଫ୍ୟାନ୍ ଫ୍ୟାନ୍ ଲଗେଇକି। ମୋଟି ନୋଜ୍ ପିନ୍ ନେଇକି ଆସିଥିଲା। ହଁ, ସେ ନୋଜ୍ ରିଙ୍ଗ ନେଇକି ଆସିଥିଲା। ଆଣୁ ଗୋଳ ଗୋଳ ଭାଙ୍ଗିଲା, ସିଏ ଭାଙ୍ଗିଗଲା ଗଳ ଗୋଳ। ମନା କରୁଛି ନେନି 10 ଟଙ୍କା ବାଲା, ସେ ଯୋଉ ପୁରା ସରୁ ପିନ୍ରେ ଷ୍ଟୋନ୍ ଲାଗିଥିବ ନେଇକି ଆସିଲା, ଖୁସିରେ ଗଲା ପିନ୍ଧିବି ଦେଖିବି କେମିତି ଦେଖାଯାଉଛି। ଆଣୁ ଆଣୁ ତା ଗଳ ଗୋଳ ଭାଙ୍ଗିଦେଲା, ମାନେ 10 ଟଙ୍କା ତା ଲସ୍ରେ ଗଲା। କହୁଛି 10 ଟଙ୍କା ଗୁପଚୁପ ଖାଇଦେଲେ ହେଲେ ହେଇଥାନ୍ତା। ତ ବନ୍ଧୁକ ବର୍ତ୍ତମାନ ଚାଲୁ ଟିକେ 3:30 ବାଜିଲାଣି, ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଲେ ପୁଣି କାମ ଫାମ। ତ ଆଜିର ଭ୍ଲଗ୍ଟି, ଆଜିର ଛୋଟିଆ ଭ୍ଲଗ୍ଟି ଏଇଠି ରଖୁଛୁ, ଉଦୁ ଉଦିଆ ଖରା ବାଲା ଭ୍ଲଗ୍। ତ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବ। ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଆଜି ପାଇଁ ଏତିକି, ବାଏ ବାଏ।